ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ମନୋଜ ଅଭି ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ଭଲ ଜାଗାକୁ ଯିବୁ ବୁଲିବା ପାଇଁ, କିନ୍ତୁ ସେଇଟା ସସ୍ପେନ୍ସରେ ରହିବ। ଏବେ ଆମର ଅଲରେଡ଼ି ପାସ୍ତା ରେଡ଼ି ହେଇଗଲାଣି। ଆଜି ନାସ୍ତା ହେଉଛି ପାସ୍ତା। ସକାଳୁ ସକାଳୁ ସୁନା ପୂଜା କରିସାରିଲେଣି। ପୂଜା କରିସାରିଲା ପରେ ସେ ଏବେ କ'ଣ କିଛି ଖାଇବା ପାଇଁ ରେଡ଼ି କରୁଛନ୍ତି, ମାନେ ଖାଇକି ଯିବୁ, କିନ୍ତୁ ଏବେ ଟିକେ ନାସ୍ତା କରିବୁ ପାସ୍ତା। ତ ପୁଅ ଦେଖନ୍ତୁ, ପୁରା ତାର ଚାଲିଛି, ପୁରା ଜରି ଭିତରେ ପଶିକି ତାର ଟେଡ଼ି ସହିତ ଖେଳିବାରେ ଲାଗିଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ସୁନା କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା। ପାସ୍ତା ଅଲରେଡ଼ି ରେଡ଼ି, ଠିକ୍ ଅଛି। ତାପରେ ସୁନା ଏଠି ରୋଷେଇ କରୁଛନ୍ତି।
ବାଇଗଣ, ଆଳୁ, ସାରୁ, ବିଲାତି ବଡ଼ି ତରକାରୀ।
କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ବାଇଗଣ, ଆଳୁ, ସାରୁ, ବଢ଼ି ଆଉ ଟମାଟର ପଡ଼ିକି ତରକାରୀ ହବ।
ଆଜ୍ଞା, ଠିକ୍ ଅଛି। ତାହେଲେ ଏବେ ପାସ୍ତା ଖାଇବା, ତାପରେ ଦେଖିବା ପାସ୍ତା ଭଲ ହେଇଛି ତ ଭାଇ କମେଣ୍ଟସରେ କହିବେ। ପାସ୍ତା ଆକ୍ଚୁଆଲି ଯଦି ଭଲ ହେଇଥିବ ତ ଠିକ୍ ଅଛି, ନ ଭଲ ହେଇଥିବ ବି ତାର ସୁନା ତାର ଇଏ କରିବ। ଓକେ। ଆରେ ସେ ଆକ୍ଚୁଆଲି ସେମାନେ ଖାଇବେ ନ ଖାଇବେ ଠିକ୍ ଅଛି, ବଟ୍ କମେଣ୍ଟସରେ ଏଇଥିପାଇଁ ଲେଖିବାକୁ କହୁଛି, ପାସ୍ତା କେମିତି ଦେଖାଯାଉଛି, ଭଲ କି ଖରାପ ସେଇଟା କଥା କହୁଛି। ଘର ଦ୍ୱାର କେମିତି ଖାଲି କଲାଣି ଦେଖ। କିନ୍ତୁ ଇଏ ଗୋଟେ ପିଲା ତା ଟେଡ଼ି ସହିତ ଗୋଟେ ଜରି ଭିତରେ ବସିକି ଏସବୁ ଦେଖିଲ ବା। ଟିକେ ଆଉ ଗୋଟେ ଦେଖିଲେ ଟିକେ ବାବା ଟିକେ ଦେଖିଲେ କି କ'ଣ ଏଇଟା କ'ଣ ହେଉଛି? ଏମିତି ଆଜ୍ଞା ଖାଲି କରେ ସିଏ। ଏବେ ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ପୁଅ ରେଡ଼ି ହେଇକି, ପୁଅର ତ ଯେତେ ଯାହା କହିଲେ ବି ତାର ଇଏ ଚାଲିବନି। ଦେଖିଲ, ଦେଖିଲ, ଦେଖିଲ ବାବା, କିଏ ବାବା? ହୁଁ, ଏ ପର୍ଯ୍ୟନ୍ତ ବି ରେଡ଼ି ହେଇନାହାନ୍ତି ଦେଖ, ରେଡ଼ି ହେଉଛନ୍ତି, ଲେଟ୍ ହେଇଗଲାଣି। କାରଣ ଯାଇକି ପୁଣି ଫେରିବାର ଅଛି ନା, କାହିଁକିନା ତାହେଲେ ଜାଗାଟା ବୁଲିକି ପୁଅ ଯିବା ପାଇଁ କେମିତି ହେଉଛି ଦେଖ, ପୁରା ସେ କହୁଛନ୍ତି ଜଲ୍ଦି ଚାଲ। ଏ ବାବା ପଡ଼ିବ। ଚାଲ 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 ଚାଲ। ପୁରା ରାଗି ସୁନା ରେଡ଼ି ହେଇକି ବାହାରୁଛନ୍ତି, କିନ୍ତୁ ପୁଅ ପୁରାପୁରି ରାଗିକି ପୁରା ନିଆଁ ହେଇଯାଉଛି ପୁରା। କାହିଁକି କହିଲେ ତ ତାର ଗୋଟେ ପ୍ୟାଣ୍ଟରେ ଗୋଟେ ସାଇଡ଼୍ ବାଣି ମୁଁ ଟାଣି ଟାଣି ଦେଇଛି ତ ସେଥିପାଇଁ। ହଁ, ଡାକ ଡାକ ଡାକ, ମାମାକୁ ଡାକ, ମାମାକୁ ଡାକ, ମାମାକୁ ଡାକ, ମାମାକୁ ଡାକ। ମା ଡାକୁ, ମା ମା କହ କହ, ମା ଆସ ଆସ, ଟିକେ ଡାକିଦେଲୁ, ଡାକିଦେଲୁ ଟିକେ, ହାତ ବଢ଼େଇଲୁ, ଡାକିଦେ ଡାକିଦେ। ଆସ, ଆସିଲା, ଆସ ଆସ। ଚାଲ ଆମେ ଏବେ ଯିବା। ଆସ ବାବା। ଏଇଟା କ'ଣ କରୁଛୁ?
ବସେଇ ଦିଅ।
ଚାଲ, ହଉ ହଉ, ତମେ ବସ ବସ ବସ, ତାକୁ ବସ, ଫୋନ୍ କରିଦିଅ, ବସ। ସଦାବେଳେ ହେଲମେଟ୍ ପିନ୍ଧିବା ଦରକାର, ହେଲମେଟ୍ ଜରୁରୀ ପିନ୍ଧିବେ। ଯେତେବେଳେ ଯୁଆଡ଼େ ଯାଉଛନ୍ତି ଯାହା କରନ୍ତୁ, କିନ୍ତୁ ହେଲମେଟ୍ ପିନ୍ଧିବେ। Always wear helmet. ଠିକ୍ ଅଛି, ଏବେ ଆମେ ଚାଲିଲୁ। ଏବେ ଆମେ ପାଣିକୋଇଲି ପାଖରେ ପହଞ୍ଚିଲୁ। ପାଣିକୋଇଲି ଏଇ ଲେଫ୍ଟ ସାଇଡ଼୍ରେ ଗଲେ ଆପଣଙ୍କ ଷଠିପୁର, ଷଠିପୁରରୁ ତାପରେ ଯାଜପୁର ଟାଉନ୍। ଠିକ୍ ଅଛି, ଟାଉନ୍ରେ ପହଞ୍ଚିଲା ପରେ କଥା ହେବା। ଏବେ ଟାଉନ୍ରେ ଆସିକି ପହଞ୍ଚିଗଲୁ। ଏବେ କୁସୁମା ପାଖରେ ଆମେ ଅଛୁ। ଏବେ କୁସୁମା ଯେଉଁ ରୋଡ଼ ଯାଇଛି, ଏବେ ସେଇ ସାଇଡ଼୍ ଯିବା। ସେଇଠୁ ଲେଫ୍ଟ ସାଇଡ଼୍ ହେଇକି ଯୋଡ଼ିକୁ ହେଇକି ଆମେ ଯିବୁ ବିଞ୍ଝାରପୁର ଲାଇନ୍। ଠିକ୍ ଅଛି, ଆମେ ଯେଉଁ ସସ୍ପେନ୍ସରେ ରଖିଥିଲୁ ଆପଣଙ୍କୁ କେଉଁ ଜାଗା ଆସିକି ପହଞ୍ଚୁଛୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆପଣଙ୍କୁ ଦେଖେଇଦେବାକୁ ଚାହେଁ, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ଏଇଟା କେଉଁ ଜାଗା। ବରୁଣେଶ୍ୱର ପୀଠ, ଅରେଇ, ଯାଜପୁର, ଯେଉଁଟା ବରୁଣେଶ୍ୱର ମେଳା, ଓଡ଼ିଶା ପ୍ରସିଦ୍ଧ, ଯାଜପୁର ପ୍ରସିଦ୍ଧ ବରୁଣେଶ୍ୱର ମେଳା। ଆମେ ସେଇ ଜାଗାକୁ ଯାଉଛୁ, ଯାଇକି ପହଞ୍ଚିଲା ପରେ କଥା ହେବା। ଏଇଟା ବରୁଣେଶ୍ୱର ଯାତ୍ରା, ଯେଉଁଟାକି ଯାତ୍ରା ବହୁତ ପରିମାଣରେ ଏଇଠି ପଡ଼େ। ଆଉ ଦେଖିବେ ଆପଣଙ୍କର ଏବେଠୁ ପ୍ରବଳ ମାତ୍ରାରେ ଭିଡ଼।
ସନ୍ଧ୍ୟାବେଳକୁ ଆହୁରି ଭିଡ଼ ରହିବ। ଦେଖନ୍ତୁ, ମୁଁ ଯାଉଛି, ଦେଖିବେ ଶିବାନୀ ଗଣନାଟ୍ୟ ପଡ଼ିଛି କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ବନ୍ଧାବନ୍ଧି ଚାଲିଛି। ନେଇ ନେଇ ଚାଲିଛି, କିଛି ସ୍କିପ୍ କରି କରି ଦେଖି ଯିବି। ପ୍ରବଳ ମାତ୍ରାରେ ଦୋକାନ ପଡ଼ିଛି। ବରୁଣେଶ୍ୱର ଯାତ୍ରା ତ ଜାଣିଥିବେ। ଏବେ ପଛପଟୁ ପ୍ରଚାର ଗାଡ଼ି ଆସୁଛି, ଯେଉଁଟାକି ସାଉଣ୍ଡ ଜୋର ହେଉଛି, ଆପଣଙ୍କୁ ନଏଜ୍ ଆସୁଥିବ। ଦେଖୁଛନ୍ତି ତ, ଯାତ୍ରାର ପ୍ରଚାର ଚାଲିଛି। ଏଠି ସବୁ ପଥର ଜିନିଷ ପଡ଼ିଛି, ଶିଳ, ଶିଳପୁଆ ସବୁ କିଛି ଏଠି ପଥର ଜିନିଷ ଆପଣ ପାଇବେ। ସୁନା ଆଉ ପୁଅ ଆଗେ ଆଗେ ଚାଲିଛନ୍ତି, ଦେଖିପାରୁଥିବେ। ମୁଁ ପଛରେ ଟିକେ ଭିଡ଼ିଓ କରିବା ପାଇଁ ରହିଗଲି, ବଟ୍ ସୁନା ପୁଅ ଏବେ ଆଗେ ଆଗେ ଚାଲିଛନ୍ତି। ପ୍ରବଳ ଭିଡ଼, ତା ଭିତରେ ଗାଡ଼ି ପଶିଲା ବେଳକୁ ଅସୁବିଧା ହେଉଛି। ପୁଅ ଡେଇଁ ଡେଇଁକା ଡେଇଁ ଡେଇଁକା ଚାଲିଛି, ଗୋଟେ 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 ପକେଇ ଚାଲିଛି। ଆଉ ଚାଲ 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 ଚାଲ। ପ୍ରବଳ ଭିଡ଼। ଏଇଠି ଦେଖନ୍ତୁ, ଏଇଟା ହେଉଛି ବରୁଣେଶ୍ୱର ମନ୍ଦିରର ମେନ୍ ଗେଟ୍, ଯେଉଁଟାକି ସେଇ ବାଟେ ଆମେ ଯିବୁ, ଭିତରକୁ ଯିବୁ। ଠାକୁର ଦର୍ଶନ କରିକି ଆସିସାରିଲା ପରେ ଆମେ ମେଳା ବୁଲିବା। ଆଉ ଗୋଟେ କଥା ହେଉଛି କ'ଣ, ଶିବ ଠାକୁର ପାଣି ଭିତରେ ରୁହନ୍ତି। ଦେଖନ୍ତୁ କେତେ ବଢ଼ିଆ ଜାକଜମକରେ ସଜା ହେଇଛି। ବୋଲ ବୋଲ ବୋଲ। ମନ୍ଦିର ଭିତରକୁ ଯିବାକୁ ରାସ୍ତା ଚାଲିଛନ୍ତି ମନ୍ଦିରକୁ ଆସ। ଏବେ ଦୀପ ଏଇଠି ଜଳା ହେଉଛି, ଦୀପ ଟିକେ ଜଳେଇ ଦଉ, ତାପରେ ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ଦେଖେଇଦେବି।
ବାବାର ବାବାର।
ହେଉଛନ୍ତି ବରୁଣେଶ୍ୱର ମନ୍ଦିର। ଏବେ ସୁନା ଗଲେ ଦର୍ଶନ କରିବା ପାଇଁ। ଅଲରେଡ଼ି ନନା ଭୋଗ ନେଇକି ପଳେଇଛନ୍ତି। ପ୍ରବଳ ଭିଡ଼। ବଜେଇ ପାରୁନି। ପ୍ରବଳ ଭିଡ଼। ଏଠି ବରୁଣେଶ୍ୱର ଯେଉଁ ଅଛନ୍ତି ଶିବ ଠାକୁର, ସିଏ ପାଣି ଭିତରେ। ଆପଣ ଦେଖିବେ, ତାଙ୍କୁ ଦେଖିପାରିବେ ନାହିଁ। ଏ ମକର ସଂକ୍ରାନ୍ତିରେ ଜଷ୍ଟ ଅଳ୍ପ ସମୟ ପାଇଁ ଦେଖାହେବେ, ପୁଣି ପାଣି ଭରିଯିବ। ମନ୍ଦିରର ପଛପଟ।
ସମୟ ପାଖାପାଖି 2:25, ପରଫେକ୍ଟ ଟାଇମ୍ 2:25। ତଥାପି ପ୍ରବଳ ଭିଡ଼। ୟା ପରେ ରାତିରେ ପୁରା ଜାକଜମକରେ ଏଠି ଏକ ମେଳା ଅନୁଷ୍ଠିତ ହୁଏ, ଯେଉଁଟାକି ବରୁଣେଶ୍ୱର ରହୁଛି। ବରୁଣେଶ୍ୱର ମେଳା ସବୁଠାରୁ ରହୁଛି ପ୍ରସିଦ୍ଧ ମେଳା ଯାଜପୁରର। ସବୁ ଖେଳୁଛି। ଏବେ ଟିକେ ଫାଙ୍କା ଅଛି ବୋଲି, ପ୍ରବଳ ଭିଡ଼, ବଟ୍ ଏବେ ଟିକେ ଫାଙ୍କା ଅଛି, କାହିଁକିନା ଲୋକ ସବୁ ବାହାରେ ବୁଲୁଛନ୍ତି। ଖରାବେଳ ଟାଇମ୍, ଲୋକ ଖାଇବା ପିଇବା ପାଇଁ ପଳେଇଛନ୍ତି। ସେଥିପାଇଁ ଟିକେ ବୁଲି ହେଉଛି, ଶାନ୍ତିରେ ଟିକେ ବୁଲି ହେଉଛି। ନହେଲେ ସେତକ ବି ବୁଲି ହୁଅନ୍ତାନି, ପ୍ରବଳ ମାତ୍ରାରେ ଭିଡ଼ ଥାନ୍ତା। ସକାଳୁ ବି ପ୍ରବଳ ଭିଡ଼ ଥାନ୍ତା। ବାବା, ମୋ ପୁଅ ଯାଇକି, ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବାବାଲୁ, ପଳେଇ ଆସ, ପଳେଇ ଆସ। ଏବେ ଗଲେ ମନ୍ଦିର ଚାରି ପାର୍ଶ୍ୱରେ ମନ୍ଦିର ଅଛି, ସେଠି ନମ ହବ ସବୁ। ମୁଣ୍ଡିଆ ମାରିବାରେ ପୁଅ ଏକ୍ସପର୍ଟ।
ଏଇଠିକି,
ସବୁ। ଓହୋ, କି ଭକ୍ତି!
ମୋ ଫୋନ ଉଠିବନି। ହଁ, କାଇଁ ଆଉ ମତେ କାଇଁ କାଲି ରାତିରେ ଫୋନ କଲେ ନା।
ବାଲୁକା କଳା ଆସିଛି, ବାଲିରେ ତିଆରି ହେଇଛି। ବରୁଣେଶ୍ୱର ୟୁଥ୍ ଫୋରମ୍ ତିଆରି କରୁଛନ୍ତି। ପୁଅକୁ ଭୋକ କଲାଣି। ସୁନା ପାଣି ଫାଣି ଆଣିଥିଲେ, ତା ଖାଇବା ବି ଆଣିଥିଲେ, ତା ଖୋଇ ଦେଉଛନ୍ତି। ଆଉ କ'ଣ କରିବା?
ରଖିକି ହାଁ କରିଦିଅ, ମୁଁ ଯିବା। ଘୁରେ ବସିବୁ ନା, ଘୁରେ ବସିବୁ ନା।
ଘୁରେ ବସିବୁ, ଘୁରେ ବସିବୁ ବାବା, ଘୁରେ ବସିବୁ।
ବୁଲେଇକି ତାକୁ ନବନି ସିଆଡ଼େ। ନା, ସରିଲା ନା, ସରିଲା।
ଗୋଟେ ପିଲା ଖାଲି ମୋବାଇଲ ଦେଖିକି ଖାଇବ, ଖାଲି ମୋବାଇଲ ଦେଖିକି ଖାଇବ।
ଏଇପଟେ ଗଲେ ହବନି।
ବାଡ଼ିଆ। ଏଠି ଆନନ୍ଦ ବଜାର ମିଳୁଛି, ଯେଉଁଟାକି ଆନନ୍ଦ ବଜାର ସମସ୍ତ ଲୋକ ଖାଇପାରୁଛନ୍ତି, ଖାଉଛନ୍ତି। ଏଠି ସୁନା ପୁଅକୁ ଧରିକି ଖାଉଛନ୍ତି, ହଇରାଣରେ ଖାଉଛନ୍ତି। ମୁଁ ତାଙ୍କୁ ଟିକେ ହେଲ୍ପ କରିବି, ମୋର ବି ଖାଇବା ବଢ଼ା ହେଇଛି। ଦେଖନ୍ତୁ, ଅରୁଆ ଅନ୍ନ, ଡାଲମା, ଖଟା ସରିଗଲାଣି, କ୍ଷୀରି। ଆଉ ଏଠି ଆନନ୍ଦ ବଜାର ଲେଖା ହେଇଛି, ଯେଉଁଟାକି ପାକଶାଳା। ଏଇଠି ଆପଣ ପଛରେ ପାକଶାଳା ପାଇବେ। ଏଇଠି ଆନନ୍ଦ ବଜାର ସମସ୍ତେ ଖାଉଛନ୍ତି, ଦେଖିପାରିବେ। ହଁ, ଏଇ ବାଟେ ଯିବେ, ସେଠୁ ପ୍ଲେଟ୍ ଧରିକି ଭିତରେ ଖାଇବେ। ଠିକ୍ ଅଛି, ଖାଇବା ସରିଲା, ଏବେ ପ୍ରସାଦ ସେବନ ସରିଲା, ଏବେ ଚାଲିଲୁ। ସେବନ ଏବେ ସରିଲା, ଏବେ ଚାଲିଲୁ। ଏଇଠି ଏଇ ଆପଣଙ୍କର ଯେଉଁଟା ଥିଲା ଆନନ୍ଦ ବଜାର, ଓଲଟା ଦେଖାହେଉଛି, ଫ୍ରଣ୍ଟ କ୍ୟାମେରା କରିଦେଇଛି ବୋଲି। ଦେଖ ବାବା, ବାବା, ଟିକେ ହାତ ହଲେଇଦେଲୁ, ଟିକେ ହାତ ହଲେଇଦେଲୁ।
ଟିକେ ହାଇ କରିଦେଲୁ, ହାଇ କରିଦେଲୁ।
ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ଚାଲ।
ଏମିତି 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 ହାଇ କରିଦେଲୁ।
ଏଠି ଦେଖିପାରୁଥିବେ ହେମଶୈଳ ହନୁମାନ। ଏଠାରେ 108 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଭୁ ହନୁମାନଙ୍କର ବିଗ୍ରହ କୀର୍ତ୍ତନ ମୁଦ୍ରାରେ ଅବସ୍ଥାନ କରିବେ। ଏଠି ତିଆରି ହେବ। ବହୁତ ଭଲ ସ୍ଥାନ ଏଠି, ଆପଣମାନେ ଆସିକି ବୁଲି ପାରିବେ। ଠିକ୍ ଅଛି, ସୁନା ଆଗେ ଆଗେ ପଳେଇଲେଣି, ଯିବା। ଏଇଠି କୀର୍ତ୍ତନ ହୁଏ, ନାମ ମଣ୍ଡପ, ଏଇଠି ନାମ ସଂକୀର୍ତ୍ତନ ହୁଏ। ଦେଖନ୍ତୁ, ଏଠି ସବୁ ସେବାକର୍ମୀମାନେ ଅଛନ୍ତି, ସେବା କରିବାରେ ବ୍ୟସ୍ତ ବିବ୍ରତ। ନାମ ସଂକୀର୍ତ୍ତନ ଗାଡ଼ି, ନାମ ରଥ ଏଟା ବୁଲେ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ।
ଏଇ ଆମ ଗାଁ କୀର୍ତ୍ତନ ମଣ୍ଡଳୀ।
ଆମ ଗାଁ କୀର୍ତ୍ତନ ମଣ୍ଡଳୀ। ଏସବୁ ବାରୁଆଳି ସବୁ ହେଇଛନ୍ତି।
ନମ କରିଦିଅ ବାବା, ନମ କରିଦିଅ, ନମ କରିଦିଅ।
ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବାରୁଆଳି ତିଆରି କରିଛନ୍ତି।
ହଁ।
ଶିଳ୍ପୀ ପାପୁନି, ରାମ ମନ୍ଦିର ସଭ୍ୟ। ତାପରେ ଗୋଟେ ଭଲ ବାର୍ତ୍ତା ଦିଆଯାଇଛି, ମଦ ପିଇଲେ ଜୀବନ ଯାଏ ଜାଣିକି ବି ଲୋକ ମଧ୍ୟ ମଦ ପିଅନ୍ତି ଏବଂ ପରିବାରକୁ ସାରା ଜୀବନ କଦାନ୍ତି। ଦେଖନ୍ତୁ, ମଦ ପିଇକି ଜଣେ ସ୍ଥିର ନିଦ୍ରାରେ ଶୋଇପଡ଼ିଛି। ପୁରା ଆମ ଦେଶର ଯେଉଁ ଗୌରବ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଦେଖନ୍ତୁ। ଆମର କିଷାନ ଭାଇ ଆଉ ଯବାନ ଭାଇ, ଏ ଦୁଇ ଜଣଙ୍କୁ ଋଷି କୃଷିର ଦେଶ ଭାରତବର୍ଷ। ଏଇ ଯେଉଁ କରୋନା ଟାଇମ୍ରେ ଯେଉଁଟା ଆମର ସବୁଠାରୁ ବେଶୀ ଚାଲିଥିଲା, ଯେଉଁଟାକି ଆପଣଙ୍କର ମାସ୍କ ପିନ୍ଧିବା କୋଭିଡ଼ରୁ ରକ୍ଷା ପାଇବା ପାଇଁ, ସେଇ ବିଷୟରେ ଏଇଠି ଆପଣଙ୍କର ବାର୍ତ୍ତା ଦିଆଯାଇଛି, ଦେଖିପାରୁଥିବେ। ନେକ୍ସଟ ଦେଖିବା ଜଙ୍ଗଲ ସୁରକ୍ଷା, ଯେଉଁଟାକି ଜଙ୍ଗଲରେ ଆମର ଜଙ୍ଗଲ କାଟି ଦେଉଛନ୍ତି, ବାଘ ଭାଲୁ ଏସବୁ ଏଣେ ତେଣେ ବି ଦେଖିବେ ସହରକୁ ବି ବାହାରି ଆସୁଛନ୍ତି। ସେଥିପାଇଁ ଜଙ୍ଗଲ ସୁରକ୍ଷା ନିହାତି ଜରୁରୀ। ଶଙ୍ଖ କିଣିବେ ବୋଲି ବାହାରିଛନ୍ତି, ଦେଖିବା ବଜାଉଛନ୍ତି, ଦେଖିବା ବଜେଇ ପାରୁଛନ୍ତି। ଆଉ ଜୋର ବଜାଉଛନ୍ତି ସୁନା। ଆଉ ଠିକ୍ ଅଛି ତ, ବାଜୁଛି ତ ଠିକ୍ ଅଛି, ଆବାଜ ହେଉଛି। ଆଉ କିଣିବ ଯଦି କିଣିଦିଅ, କିଛି ଅସୁବିଧା ନାହିଁ। ଦେଖୁନ। ହଁ।
ସେଇ ଏକା ବା ସବୁ ଏଗୁରା।
ସି ବି ସେଇଆ।
ଏଇଟା ବଡ଼ ଟିକେ ଅଛି।
ବଜେଇ ବଜେଇକି ଦେଖ। ବଜେଇ ପାରୁଛ? ଫାଇନାଲ ଶଙ୍ଖ କିଣା ହେଲା। ଶଙ୍ଖ ବହୁତ ଶଙ୍ଖ ଦେଖନ୍ତୁ। ସୁନା ଗୋଟେ ବଜେଇକି ଦେଖିଲେ, ବଜେଇକି ଦେଖିଲା ପରେ ତାଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିଲା ସେଇଟା ନେଲେ ସିଏ। ମେଳା ବହୁତ ଭିଡ଼, ବୁଲିବା ଆମେ। ଲକ୍ଷ୍ମୀ ଚାଲିଛନ୍ତି ଏଠି, ଟାଟୁ କରୁଛନ୍ତି, ଟାଟୁ କଷ୍ଟ ତ ହବ। ସୁନା ଦେଖି ଦେଖି ଯାଉଛନ୍ତି। ହଁ, ନବନି? ଦେଖ, ନବଦିନ ବିରଜା କ୍ୟାଲେଣ୍ଡର ଅଛି, ଏଟା ଅଛି ଦେଖ। ସୁନା କ୍ୟାଲେଣ୍ଡର କିଣିଲେ ଗୋଟେ, ଆଉ କିଣି ନଥିଲେ। ଜାନୁଆରୀ ମାସ ଗଲା, ହାପି ନ୍ୟୁ ଇୟର୍ ଗଲା, ତାପରେ କ୍ୟାଲେଣ୍ଡର କିଣିଲେ, ଗୋଟେ କ୍ୟାଲେଣ୍ଡର କିଣିଲେ। ଓକେ, ମେଳା ଆସିଲେ ବହୁତ ଜିନିଷ କିଣିବା ପାଇଁ ପଡ଼େ। ବଢ଼ିଆ ବଢ଼ିଆ ଫଟୋ ସବୁ ଅଛି। ଏଇ ଚାଉଳରେ ବି ନାମ ଲେଖାଯାଏ ଦେଖନ୍ତୁ। ହର ଏକ ମାଲ 30, ହର ଏକ ମାଲ 30। ପ୍ରବଳ ଦୋକାନ ପଡ଼ିଛି। ମୁଁ ଆପଣଙ୍କୁ କହୁଥିଲି ନା, ଭୁବନେଶ୍ୱରରେ ସବୁ ମିଳିବ, ଖାଲି ବାପା ମାଆଙ୍କୁ ଛାଡ଼ିକି ସବୁ ପାଇପାରିବେ। ସୁନାଙ୍କର ସବୁଠାରୁ ଫେଭରାଇଟ୍ ହର ଏକ ମାଲ 5 ଟଙ୍କା। ରେଡ଼ି କଲେ 5 ଟଙ୍କା ଇଏ କିଣିବା ପାଇଁ। ଦେଖନ୍ତୁ କେତେ ଖୁସି ସହକାରେ କିଣି। ସୁନା, 5 ଟଙ୍କିଆ। ବ୍ୟାଗ୍ ଦୋକାନ ପଡ଼ିଛି ପୁରା। ଫାଇନାଲି 5 ଟଙ୍କିଆ ଜିନିଷ କିଣିକି ଆଣିଲେ ଲକ୍ଷ୍ମୀ। ଦେଖନ୍ତୁ ରଖୁଛନ୍ତି 5 ଟଙ୍କିଆ, 5 ଟଙ୍କା ଜିନ୍ଦାବାଦ।
ଆମରି ଅନ୍ନପୂର୍ଣ୍ଣା ହରେକ ଷ୍ଟଲରେ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ।
ୱାଓ।
ବଡ଼ ରୁଟି ସେକା ନିଅନ୍ତୁ ମାତ୍ର 30 ଟଙ୍କାରେ। ଖେଳଣା କାର୍ ମାତ୍ର 30 ଟଙ୍କାରେ।
ବଢ଼ିଆ ବଢ଼ିଆ ଜିନିଷ।
କଣ୍ଢେଇ ନିଅନ୍ତୁ ଯାହାର ଦାମ 30 ଟଙ୍କା। ବଡ଼ ପେଣ୍ଟ ନିଅନ୍ତୁ ମାତ୍ର ଯାହାର ଦାମ ମାତ୍ର 30 ଟଙ୍କା।
ପ୍ରବଳ ଭିଡ଼, ଦେଖନ୍ତୁ କେତେ ଭିଡ଼।
ଏଲଜି ସେଟ୍ ନିଅନ୍ତୁ 30 ଟଙ୍କାରେ। କାନ ସଫା ତୁଳା ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁଗା ଶୁଖା କ୍ଲିପ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ସୁନା କିଣିଲ?
ରବର ସିଟ୍ ନିଅନ୍ତୁ ଯାହାର ଦାମ ମାତ୍ର 30 ଟଙ୍କା। ଦାନ୍ତ ଖୁଣ୍ଟା ନିଅନ୍ତୁ।
ଏଇ ଦେଖ, ଏଇ ଦେଖ, ବାବା, ବାବା, ବାବା। ସୁନା ଆଚାର ଟେଷ୍ଟ କରୁଛନ୍ତି, ଆଚାର ନେବେ ବୋଲି। ସୁନା, ଏଇଟା ହେଉଛି ଆଚାର ଦୋକାନ। ପୁରା ମାନେ ସବୁ ପ୍ରକାର ଆଚାର ଆପଣ ଏଇଠି ପାଇବେ। ସୁନା ଆଚାର କିଣିଲେ। ଏବେ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ମେଳାରୁ ସୁନା କିଣୁଛନ୍ତି। ସୁନା କିଣୁଛନ୍ତି ଯେ ପଇସା ସରିଗଲାଣି, ପଇସା ସରିଗଲାଣି। ଦେଖ, ଟେଡ଼ି ଦେଖିକି ପୁଅ ପୁରା ପଛକୁ ହିଁ ବୁଲୁଛି। କଣ୍ଢେଇ ଦେଖିକି ଦେଖିବେ କେମିତି ହବ। ବାବା, ବାବା, ଏପଟେ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଏଠି ଦେଖନ୍ତୁ ସବୁ ଲେଡ଼ିଜ୍ ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ କିଣିବ। ପିତ୍ତଳରେ ଖାଆନ୍ତି ନା, ସେଥିପାଇଁ। ଏଟା ଫ୍ରିଡ଼ମ୍ ତରଫରୁ ପଡ଼ିଛି। ଦେଖନ୍ତୁ, ଦୋଳି ପଡ଼ିଛି ଆଉ ସ୍ମୋକି ବିସ୍କୁଟ। ଦେଖନ୍ତୁ ଆଜ୍ଞା, ସ୍ମୋକି ବିସ୍କୁଟ ଦେଖିପାରୁଥିବେ। ସୁନା ଆଗେ ଆଗେ ଚାଲିଛନ୍ତି। ପୁଅ ଦୋଳି ଦେଖି କାନ୍ଦିଲା, ଏ ଦୋଳି ଦେଖି କାନ୍ଦିଲା ବସିବ ବୋଲି, କିନ୍ତୁ ବଡ଼ ଦୋଳି ବସିପାରିବନି, ସେଥିପାଇଁ ପଳେଇ ଆସିଲୁ। ଆଉ ସୁନା ଖାଇବେ ଲଙ୍କା ଚପ୍।
ଏ ମା, ଥଣ୍ଡା ପୁରା କହିଲେ ଗରମ।
ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼। ସମୟ ପାଖାପାଖି 4:30। ଏବେ ଦେଖନ୍ତୁ, ପୁରା ଲାଇଟ୍ ଲାଗିଗଲା, ପୁରା କେତେ ଜାକଜମକ, ପୁରା ଜବରଦସ୍ତ। ଦେଖନ୍ତୁ ଘୋଡ଼ା ହେଇ ଦେଖ। ଫାଇନାଲ ପୁଅ ପାଇଁ ଗାଡ଼ି କିଣିଲେ। ଦେଖ, କାନ୍ଦି ପକେଇଲା ଗାଡ଼ିରେ ବସିବ ବୋଲି, ଦୋଳିରେ। ସୁନା ଦେଖନ୍ତୁ କେତିକି ଜିନିଷ କିଣିଲେ। ସିଦ୍ଧ କାଳିଆ ଚାଟ। କାଲି ବରୁଣେଶ୍ୱର ବୁଲା ହେଇଗଲା। ଏବେ ଆମେ ଘର ଅଭିମୁଖେ ଯାଉଛୁ। ଏବେ ଯିବା ପାଇଁ ରେଡ଼ି ହେଉଛୁ। ସୁନା, କ'ଣ କହିବ?
ଥକି ଗଲୁଣି ପୁରା ବୁଲି ବୁଲି।
ବୁଲି ବୁଲି ଥକିଗଲେଣି। ସବୁ ବସିଲେ ସୁନା। ହଁ, ଠିକ୍ ଅଛି, ଦିଅ। ଯିବା, ଯିବା, ରେଡ଼ି, ଓକେ, ରେଡ଼ି। ଠିକ୍ ଅଛି, ଆମେ ଏବେ ତ ଭିଡ଼ିଓ କରିହେବନି, କାରଣ ଗାଡ଼ି ଚଲାଇବା ପାଇଁ ପଡ଼ିବ। ଆମେ ରାସ୍ତାରେ ଦେଖିବା, ଯଦି ହେଇପାରୁଛି କରିବା, ନହେଲେ ଘରେ ଯାଇକି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବ। ଠିକ୍ ଅଛି। ସୁନା ଏଠି, ଏଇଟା ପାଣିକୋଇଲି ବଜାର। ସୁନା ଏଠି ରହିଲେ ଟିକେ ଗୁପଚୁପ୍ ଖାଇବେ। ଠିକ୍ ଅଛି, ଗୁପଚୁପ୍। ବାବା, ବାବା, ଏପଟେ ଦେଖିଟି, ଏପଟେ। ଠେକୁଆ ଭଳିଆ, ଏଇ ଠେକୁଆ, ଠେକୁଆ। ଇଏ ପାଣିକୋଇଲିର ସବୁଠାରୁ ଫେମସ୍ ଗୁପଚୁପ୍। ଏ ମଉସା ବହୁତ ମାନେ ପୂର୍ବରୁ, ବହୁତ ବହୁତ ପୂର୍ବରୁ କଲେଣି। ଆଗରୁ ସେପଟ ସାଇଡ଼୍ କରୁଥିଲେ, ସେପଟ ସାଇଡ଼୍ ଯେଉଁ ଗାଡ଼ିଟା ଲାଗିଛି ତାର, ଏବେ ଏପଟକୁ ପଳେଇ ଆସିଛନ୍ତି। ଠିକ୍ ଅଛି, ଗୁପଚୁପ୍ ରେଡ଼ି, ଖାଉଛନ୍ତି। ଗୁପଚୁପ୍ ଖାଇବା ସରିଗଲା। ସୁନା ଶୁଖିଲା ଗୁପଚୁପ୍ ଖାଇଛନ୍ତି। ଏଠି ପାଣି। ଇଏ ଶୁଖିଲା ଗୁପଚୁପ୍ ଚଲେଇଛି। ପୁଅ ଆଉ ଗୋଟେ ଶୁଖିଲା ମାଗିକି ଆଣିଲା। ଚାଲ, ଗାଡ଼ି ପାଖ, ଗାଡ଼ି ପାଖ, ଗାଡ଼ି ପାଖ, ଗାଡ଼ି ପାଖ। ଏଇ ମାମା, ଏଇ ମାମା, ଏଇ ମାମା ସେଠି ଛିଡ଼ା ହେଇଛନ୍ତି। ଚାଲ। ଇଏ ହେଉଛି କୁଳିଆ ଭାଇ ଦୋକାନ। ବହୁତ ପୂର୍ବରୁ ଏ ଦୋକାନକୁ ଆମେ ଆସୁ ଆଉ ପାଣିକୋଇଲିରେ ସବୁଠାରୁ ମାନେ ଯେତେବେଳେ ବି ଆମେ ଏଇ ବାଟେ ଦେଇ ଯାଉ, ୟାଙ୍କ ଦୋକାନ ପାନ, ସାଧା ପାନ ଭାଙ୍ଗିକି ନେଉ।
କଷ୍ଟମର। ଆଉ ମଇନାଗର ବହୁତ ଚିହ୍ନା ପରିଚୟ ଲୋକ। ଆଉ କୋଡ଼ିଏ ପାନ 10 ଟଙ୍କାର ଦେଉଛନ୍ତି। ମାଡ଼ୁଆ ମାଡ଼ୁଆ। ଏଠୁ ପାନ ନେଇକି ସିଧା ଆମେ ପଳେଇବୁ ଘରକୁ। ବାକୋଟା ଆଣ, ବାକୋଟା ଆଣ। ନାଇଁ ବାବା, ନାଇଁ ନାଇଁ, ଆରେ ନାଇଁ, ରଖିଦିଅ। ଏବେ ଆମେ ଘର ପାଖରେ ଆସି ପହଞ୍ଚିଲୁ। ବାବା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସିଏ ଆସିଲା ମାନେ ତାର ବୁଲିବ। ଚାଲ ଯିବା। ଗେଟ୍ ଖୋଲ। ଚାଲୁ। ଆମେ ତ ଏବେ ଆସିକି ପହଞ୍ଚିଲୁ। ଏବେ ଆସିକି ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଉ, ତାପରେ ଲକ୍ଷ୍ମୀ ମେଳାରୁ କ'ଣ ଆଣିଛନ୍ତି ଦେଖିବା। ଲକ୍ଷ୍ମୀ କ'ଣ କ'ଣ ଆଣିଲେ ଆମେ କହିଥିଲୁ ଦେଖିବା ପାଇଁ। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ, ସବୁ ଗୋଟେ ଗୋଟେ କରି କାଢ଼ୁଛି। ପ୍ରଥମ ସୁନା କ'ଣ ଆଣିଲେ?
5 ଟଙ୍କିଆ ଜିନିଷ ଆଗେ।
ମୁଁ କହିଥିଲି ନା, 5 ଟଙ୍କିଆ ଜିନିଷ ଇଏ ଭାରି ଭଲ ପାଏ। ଦେଖନ୍ତୁ, 5 ଟଙ୍କିଆ ଜିନିଷ କ'ଣ କ'ଣ ଆଣିଛି ଦେଖନ୍ତୁ। ଗୋଟେ ଜିଭ ଛେଲା, ଗୋଟେ ହେଉଛି ସାବୁନ କେସ୍ ଗୋଟେ, ଆଉ ହେଉଛି ଗୋଟେ ପାଦ ସ୍କ୍ରବ୍ କରନ୍ତି ସେଇଟା, ଆଉ କ'ଣ ଗୋଟେ କ୍ଲିପ୍, ଆଉ ଗୋଟେ କ'ଣ ଗୋଟେ ଧୂପ ଯେଉଁ ଧୂପଦାନୀ, ଏଇଟା ଗୋଟେ ଆଣିଛନ୍ତି। ଆଉ ଏଇଟା ହେଉଛି ପନିକି ଗୋଟେ ଆଣିଛନ୍ତି, ଠାକୁରଙ୍କ ଭୋଗରାଗ କାଟିବା ପାଇଁ। ସୂର୍ଯ୍ୟ କାଟାକାଟି କରୁଥିଲେ, ସେଥିପାଇଁ ପନିକି ଗୋଟେ ଆଣିଛନ୍ତି, ପନିକିରେ କଟାକଟି କରିବେ ଏଇଟା। ଇଏ ଆଉ କ'ଣ ଆଣିଛ? ପୁଅର ଗୋଟେ ଗାଡ଼ି।
ଆଉ ଏଇଟା।
ଆଉ ମେନ୍ ଜିନିଷ ଶଙ୍ଖ। ଶଙ୍ଖ ପାଇଁ ବହୁତ ଦିନ ହେଲା କହୁଥିଲେ, ଫାଇନାଲି ଗୋଟେ ଶଙ୍ଖ ଆଣିଲେ। ସେଟା ତ ଦେଖିଥିବେ, ମୁଁ ଭିଡ଼ିଓ ତ କରିଛି, ଦେଖିବେ ଆପଣ। ଯେତେବେଳେ ମନ ହବ ବଜେଇବେ ଆଉ।
ନା ନା, ଟ୍ରାଏ କରିଥିଲି ଆଉ।
ହଉ ଆଜ୍ଞା।
ସେ
ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବା ପାଇଁ ଜମା ଭୁଲିବେନି। କ'ଣ ଠିକ୍ ନା ଭୁଲ?
ଭୁଲ କହିଲ।
ଆଉ କ'ଣ କହିଲି କୁହ, ଆଉ କ'ଣ ରହିଗଲା? ସବସ୍କ୍ରାଇବ୍ କରିବେ।
ଯଦି ଆପଣଙ୍କୁ ଆମର ଆଜି ଦିନର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।